ବିଶ୍ୱଜିତ ମହାପାତ୍ର, ADM ସୁନ୍ଦରଗଡ଼ଙ୍କ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ବାବଦରେ ଗତ 11 ଏବଂ 12 ତାରିଖରେ ସାତଟା ଜାଗାରେ ସର୍ଚ୍ଚ ହେଇଥିଲା। ସର୍ଚ୍ଚ ସମୟରେ ତାଙ୍କର ଘରୁ ଅନେକ କାଗଜପତ୍ର ଓ ତାଙ୍କର ପ୍ରପର୍ଟି ଆକ୍ୱିଜିସନ୍ କରିଥିବାର ଜିନିଷ ଗୁଡ଼ା ସିଜ୍ କରାହେଇଛି। ତାଙ୍କ ଘରର ବିଭିନ୍ନ ଜାଗାରୁ 3.52 ଲାକ୍ସର କ୍ୟାସ୍ ଜବତ। କୋଟି 4 କୋଟି ଉପରେ ସବୁ ବାହାରୁଛି, ଆମେ ସେଟା ଦେଖୁଛୁ। ଏହି ମାମଲାରେ ତାଙ୍କର ବିରୁଦ୍ଧରେ ଭିଜିଲାନ୍ସ କେସ୍ ନମ୍ବର 3 ଡେଟେଡ୍ 13/3 13/2/2022 ରୁଜୁ କରାଯାଇଛି। PC act ମାମଲାରେ ତାଙ୍କ ମିସେସଙ୍କ ନାଁରେ ମଧ୍ୟ କେସ୍ ରୁଜୁ ହେଇଛି, ଯାହାକି ତଦନ୍ତାଧୀନ ଅଛି। ପାଇଛୁ, ଯାହାର କି ବର୍ତ୍ତମାନ ଯାଏ ଯାହା ଆମେ ପାଇଛୁ 2.5 କ୍ରୋର୍ସରୁ ଅଧିକା ହେବ। ସେଇ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାରେ ଅନେକ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁଟାକି ଆମର ଭିଜିଲାନ୍ସର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କ କନସଲଟାଣ୍ଟ ଓ ଫାଇନାନ୍ସିଆଲ ୱିଙ୍ଗର ଅଫିସରମାନେ ସେଟାକୁ ଆନାଲିସିସ୍ କରୁଛନ୍ତି। ସେଇ ଆନାଲିସିସ୍ରୁ ଆମେ ଅଲଗା ଅଧିକା ମଧ୍ୟ କିଛି ତାଙ୍କର ଇନଭେଷ୍ଟମେଣ୍ଟ ପାଇପାରୁ। ତାଙ୍କର ମହରକଣ୍ଟାରେ ଗୋଟେ ଦୁଇ ମହଲା ପ୍ରାସାଦ ଅଛି, ଯାହାର କି ପ୍ରାଥମିକ ଆକଳନ ଆମେ 91 ଲକ୍ଷ ଟଙ୍କା କରିଛୁ, ଯାହାର ଡିଟେଲ ଭ୍ୟାଲୁଏସନ୍ ଆମର ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ପରବର୍ତ୍ତୀ ସମୟରେ କରିବେ ଏବଂ ତାର ଆକ୍ଚୁଆଲ ଭ୍ୟାଲ୍ୟୁ ୟାଠୁ ଅଧିକା ମଧ୍ୟ ହୋଇପାରେ। ସେହିପରି ତାଙ୍କର ଆସିଆନା ଆପାର୍ଟମେଣ୍ଟ ଗୋଟେ ଫ୍ଲାଟ୍ ମଧ୍ୟ ଅଛି। ତାପରେ ତାଙ୍କର ନାଁରେ ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10 ଗୋଟି ପ୍ଲଟ୍ ପାଇଛୁ, ଯାହାର ମାର୍କେଟ ଭ୍ୟାଲ୍ୟୁ ଫ୍ୟୁ କ୍ରୋର୍ସରେ ହେଇପାରେ, ଯାହାକି ଆମର ଟେକ୍ନିକାଲ ୱିଙ୍ଗ ଏବଂ ଅଲଗା ରାଜସ୍ୱ ବିଭାଗର ଲୋକ ଆମେ ତାକୁ ଦେଖି ତାର ଆକ୍ଚୁଆଲ ମାର୍କେଟ ପ୍ରାଇସ୍ କ'ଣ ସେଇଟା ସବୁ ଆକଳନ କରିବୁ ତଦନ୍ତ ସମୟରେ। ସେହିପରି ତାଙ୍କର ସର୍ଚ୍ଚ ବେଳେ ତାଙ୍କ ଘରୁ 450 ଗ୍ରାମର ସୁନା ମଧ୍ୟ ବାହାରିଛି ଏବଂ ତାଙ୍କର ଗୋଟେ ସିମେଣ୍ଟ ଗୋଦାମ ଅଛି, ଯାହାର କାଗଜପତ୍ର ଆମର ଫାଇନାନ୍ସିଆଲ ୱିଙ୍ଗ, ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସର ଫାଇନାନ୍ସିଆଲ ୱିଙ୍ଗ ଦେଖୁଛନ୍ତି। ସେଥିରେ କ'ଣ ତାଙ୍କର ଇନଭେଷ୍ଟମେଣ୍ଟ ଅଛି ଏବଂ ସେଗୁଡ଼ା ସବୁ ଆମର ପରବର୍ତ୍ତୀ ସମୟରେ ସେଟାକୁ ନିର୍ଦ୍ଧାରିତ କରାଯିବ। ସେହିପରି ତାଙ୍କର ଅନେକ ଗୁଡ଼ିଏ କମ୍ପାନୀ ଫାର୍ମ ସାଙ୍ଗରେ ଏଗ୍ରିମେଣ୍ଟ ମଧ୍ୟ ଆମେ ପାଇଛୁ, ଯେଉଁଟାକି ଆମର CA ଏବଂ ଫାଇନାନ୍ସିଆଲ ୱିଙ୍ଗ ବାଲା ତର୍ଜମା କରୁଛନ୍ତି। ସେଥିରୁ ଜଣାପଡ଼ିବ ଯେ ସେ ଆଉ କୁଆଡ଼େ କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଟା ଆମେ ବାହାର କରିପାରୁଛୁ।